ପରିଣତ ବୟସରେ ସତେ ଯେମିତି ମୁଣ୍ଡ ଉପରେ ନଦି ହୋଇଛି ଦୁଃଖର ପାହାଡ଼। ସାହା ଭରସା ବୋଲି କେହି ନାହାନ୍ତି। ସରକାରୀ ସହାୟତା ଟିକକରୁ ମଧ୍ୟ ବଞ୍ଚିତ। ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ଜଗତସିଂହପୁର ରଘୁନାଥପୁର ରାଉତ ନୂଆ ଗାଁର ବୃଦ୍ଧ ଦମ୍ପତି ସୁରେନ୍ଦ୍ର ନାୟକ ଏବଂ ପତ୍ନୀ ରସାମଣିଙ୍କ ଦୁଃଖଭରା କାହାଣୀ ଜାଣିବା ଆମର ଏହି ରିପୋର୍ଟରୁ।
ଜଗତସିଂହପୁର ନୂଆଗାଁର ବୃଦ୍ଧ ଦମ୍ପତି ସୁରେନ୍ଦ୍ର ନାୟକ ଏବଂ ରସାମଣି ନାୟକ। ଉଭୟଙ୍କର ବୟସ 70 ଟପିଲାଣି। ଏକମାତ୍ର ଝିଅ ଶାଶୁଘରକୁ ଚାଲିଯିବା ପରେ ଅସହାୟ ହୋଇପଡ଼ିଛନ୍ତି ଏହି ବୃଦ୍ଧ ଦମ୍ପତି। ସୁରେନ୍ଦ୍ର ଭୁବନେଶ୍ୱରରେ ଏକ ବଗିଚାରେ ମାଳି କାମ କରି ଯାହା ଦୁଇ ପଇସା ମଜୁରୀ ପାଆନ୍ତି, ସେଇଥିରେ ପରିବାର ଚଳିଯାଏ। ତେବେ ଗତ ବର୍ଷେ ହେବ ସ୍ତ୍ରୀ ରସାମଣି ପକ୍ଷାଘାତରେ ପୀଡ଼ିତ। ତାଙ୍କ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ଶଯ୍ୟାଶାୟୀ ପତ୍ନୀଙ୍କ ସମସ୍ତ କାମ କରନ୍ତି ସ୍ୱାମୀ ସୁରେନ୍ଦ୍ର। ଯେଉଁ ବୟସରେ ନିଜେ ଚାଲିବା କଷ୍ଟକର, ସେ ବୟସରେ ରୋଷେଇଠୁ ଆରମ୍ଭ କରି ପତ୍ନୀଙ୍କୁ ଖୁଆଇବା, ଗାଧୁଆ ପାଧୁଆ କରିଦେବା, ରୋଜଗାର ପାଇଁ ବାହାରିବା ସବୁ କରନ୍ତି। ତେବେ ଅର୍ଥ ଅଭାବରୁ ସ୍ତ୍ରୀଙ୍କର ଚିକିତ୍ସା କରିବା ସମ୍ଭବ ହେଉନାହିଁ। ସୁରେନ୍ଦ୍ର ଭତ୍ତା ପାଇଁ ଅନେକ ଥର ପ୍ରଶାସନ ପାଖରେ ଗୁହାରି କରିଥିଲେ ବି ଫଳ ଘର ଶୂନ।
ଟ୍ରିଟମେଣ୍ଟ କରିବାକୁ ଆଉ ମୋ ପାଖରେ ଧନ କାହିଁ, ଆଉ ମୁଁ କ'ଣ କରିପାରିବି ଆଜ୍ଞା? ଆଉ ମୋର ପାଖରେ କିଛି ନାହିଁ। ସରକାରକୁ ଏଇ ଭତ୍ତା ସକାଶେ ଜଣେଇଥିଲୁ। ଭତ୍ତା ପ୍ରାୟ ଆଜ୍ଞା 2 ବର୍ଷ ହେବ ଆମେ ଫର୍ମ ପକାଉଛୁ, ଭତ୍ତା କିଛି ମିଳୁନାହିଁ। ଯେଉଁ ଗଲାବେଳକୁ ହଁ ପଠେଇଛୁ, ହଁ ଆସିବ, ଇଏ କରିବ ସେ କରିବ, ଏମିତି କହିଲେ। ଯଦି କିଛି ସାହାଯ୍ୟ ମିଳିପାରନ୍ତା, ଗୋଡ଼ ତାର ଏମିତି ଯଦି ମିଳନ୍ତା, କିଛି ହେଲେ ଉପକୃତ ହେଇପାରନ୍ତି, ଆମେ ଚଳିପାରନ୍ତୁ ହେଲେ ଟିକେ।
ବହୁତ କଷ୍ଟରେ ଚଳୁଛନ୍ତି ଏ ଛୁଆ ପିଲା। ଆମେ ସବୁ ଲାଗି ଲୁଗି ଗାଁରୁ ବି କିଛି ଲୋକ, ସାହି ପଡ଼ିଶା ଲୋକ ସମସ୍ତେ ଯତ୍ନ କରନ୍ତି। କାମକୁ ବୁଢ଼ା ପଳେଇଲା ପରେ ପ୍ରଶାସନ ତ ଦେଲା ପରେ ବି ସେମାନେ କିଛି ଚାହୁଁନାହାନ୍ତି, ସାହାଯ୍ୟ ବି କରୁନାହାନ୍ତି। ସରପଞ୍ଚକୁ କହିଲା ପରେ ବି ହେଉନି, ଆଉ ଆମର ଯେଉଁ VLW ଅଛି ତାଙ୍କୁ ବି କହିଲା ପରେ ବି ହେଲା ନାହିଁ।
ଅସହାୟ ବୃଦ୍ଧ ଦମ୍ପତିଙ୍କ ଦୁର୍ଦ୍ଦଶା ସହି ନପାରି ଗ୍ରାମବାସୀ ତଥା ସାହି ପଡ଼ିଶା କେତେବେଳେ କେମିତି ଖାଇବାକୁ ଗଣ୍ଡାଏ ଆଣିଦିଅନ୍ତି। ରସାମଣିଙ୍କର ସେବା ମଧ୍ୟ କରୁଛନ୍ତି। ତେବେ ତାଙ୍କର ଚିକିତ୍ସା ଏବଂ ଭତ୍ତା ପାଇଁ ମଧ୍ୟ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି।
ସରକାର କିଛି ସାହାଯ୍ୟ ଯଦି କରନ୍ତେ, ସିଏ ହେଲେ ଚଳିଯାଆନ୍ତା କି ଟିକେ ଭଲ ହୁଅନ୍ତା। ଆଉ ସରକାର କିଛି ସାହାଯ୍ୟ ନାହିଁ ନା। ପ୍ରଶାସନ ସେ ବହୁତ ଥର ବି ଦୌଡ଼ିଛି ସୁରେନ୍ଦ୍ର, ଏପର୍ଯ୍ୟନ୍ତ କେହି ଶୁଣିଲେନି।
କିଛି ତ ସାହାଯ୍ୟ ନାହିଁ, ଏମିତି କଷ୍ଟରେ ଚଳୁଛନ୍ତି ଆଉ। ନା, କିଛି ନାହିଁ, ଭତ୍ତା ନାହିଁ, କିଛି ନାହିଁ, ପଇସା ପତ୍ର ନାହିଁ, ଚିକିତ୍ସା କେମିତି କରିବେ? ସାହାଯ୍ୟ କିଛି କଲେ ଭଲ ହୁଅନ୍ତା।
ପ୍ରଶାସନକୁ ଅନେକ ଥର ଜଣେଇଲେଣି ଟିକେ ସହାୟତାର ହାତ ବଢ଼ାଇବା ପାଇଁ, ହେଲେ ଆଜି ପର୍ଯ୍ୟନ୍ତ ନା କେହି ଅଧିକାରୀ ଶୁଣିଛନ୍ତି ଏମାନଙ୍କ ଦୁର୍ଦ୍ଦଶା, ନା କିଛି ସହାୟତାର ହାତ ବଢ଼େଇଛନ୍ତି। ଆଉ କେତେଦିନ ଅପେକ୍ଷା କରିବା ପରେ ଏହି ବୃଦ୍ଧ ଦମ୍ପତି ସୁରେନ୍ଦ୍ର ଆଉ ରସାମଣିଙ୍କର ଦୁଃଖ ପ୍ରଶାସନର କାନରେ ପଡ଼ିବ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।